ଆଳାପ।
ହାଇ ଭିଉଅର୍ସ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ଗୀତ କିଛି ଆଳାପର ଏହି ନୂତନ ଅଧ୍ୟାୟ। ଆଜି ଦର୍ଶକ ବନ୍ଧୁ, ଆମେ କଥା ହେବା ବର୍ତ୍ତମାନ ଓଡ଼ିଶାର ଜଣେ ଭଲ ହାସ୍ୟ ଅଭିନେତା ଓ ତରଙ୍ଗର କମେଡ଼ି ଦରବାରରେ ଯିଏ ୱିନର ହେଇଥିଲେ, ତାଙ୍କ ନାଁ ହେଉଛି କୈଳାସ ଚନ୍ଦ୍ର କର। ତାଙ୍କୁ ସମସ୍ତେ କାଳିଆ ନାଁରେ ଜାଣନ୍ତି। ଆସନ୍ତୁ ସେ କାଳିଆ ଭାଇଙ୍କ ସହିତ କଥା ହେବା। କାଳିଆ ଭାଇ,
ନମସ୍କାର। ନମସ୍କାର, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ।
କାଳିଆ ଭାଇ, କଳାକାର ଦୁନିଆକୁ କେମିତି ପ୍ରବେଶ କଲେ?
ମୁଁ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲି ସ୍କୁଲରେ, ସବୁ ବର୍ଷ ଫ୍ୟାନ୍ସି ଡ୍ରେସ୍ କରେ। ମାନେ ମୋତେ ଯେତେବେଳେ 7-8 ବର୍ଷ ହେଇଯାଇଥିଲା, ମୁଁ ଫ୍ୟାନ୍ସି ଡ୍ରେସ୍ 2 ବର୍ଷ ପାଇଛି। ପାଇଲା ପରେ ଏମିତି କ୍ରିକେଟ ଖେଳିବା ଭାରି ଭଲ ପାଏ। ଦିନେ କ୍ରିକେଟ ଖେଳି ଫେରୁ ଫେରୁ ସନ୍ଧ୍ୟା ହେଇଯାଇଛି। ମା ମୋ ଉପରେ ବିଗିଡ଼ିଲେ, କହିଲେ, ତୋ ଭଳିଆ ପୁଅ ଖାଲି ଖେଳୁଛି, ଆଉ କିଛି ନାହିଁ। ସେତେବେଳେ ଭାରି କଷ୍ଟ ହେଲା। ମା କ'ଣ ମୋତେ ଏମିତି କହିଲେ, ଭାବିଲି ରାଗିକି ପଳେଇବି ଆଉ। ରାତିରେ ହଠାତ୍ ଉଠିଲି, ମୋ ପାଖରେ ଥାଏ 30-35 ଟଙ୍କା ମାତ୍ର। ତାକୁ ଧରିକି ମୁଁ ଗୋଟେ ସାଙ୍ଗ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଥାଏ, ତା ନମ୍ବର ରଖିଥିଲି, ତାପରେ ପଳେଇଲି।
ସେତେବେଳେ ପଢ଼ାପଢ଼ି?
ପାଠ ମାନେ 9 ବର୍ଷରେ ମୁଁ ପଳେଇଲି, ପାଠ ବନ୍ଦ। ଦେଢ଼ ବର୍ଷ, ବର୍ଷେ 8 ମାସ ରହିଲି।
ମାନେ କଳାର ଜିନିଷ ଏତେ ଆପଣଙ୍କୁ ଇଏ କଲା ଯେ ଆପଣ ଆଉ ପାଠ ପାଠ ଛାଡ଼ିକି କଳାକାର ଦୁନିଆକୁ ପ୍ରବେଶ
ପାଠ ପୁରା ଭୁଲିଗଲି। ତାପରେ ଦେଢ଼ ବର୍ଷ ଖଣ୍ଡେ ପରେ ପୁଣି ଆସିଲି, ପୁଣି ପାଠ ପଢ଼ିଲି। ପୁଣି ଘରକୁ ଯେତେବେଳେ ଆସିଲି, ଘରେ ସେଠୁ ବାଧ୍ୟ କଲେ, ପୁଣି ପାଠ ପଢ଼ିଲି। ମାଟ୍ରିକଟା ପାସ୍ କରିଗଲି। ଠିକ୍ +2 7-8 ଦିନ ଖଣ୍ଡେ କଲେଜ ଯାଇଛି। ତାପରେ ପୁଣି କଳା ଆଡ଼କୁ ଦୌଡ଼ିଲି। ଆଉ କଳା କ'ଣ, ସେତେବେଳେ ଯାତ୍ରା ପାର୍ଟି ଗୋଟେ ମିଳିଲା ଆଙ୍କରିଂ କରିବା ପାଇଁ ଯାତ୍ରା ପାର୍ଟିର। ସେଠି ପଳେଇଲି, ଦେଢ଼ ମାସ 2 ମାସ ଖଣ୍ଡେ ସେଠି ରହିଲି, ଭଲ ଲାଗିଲା। ମୋ ଟାର୍ଗେଟ୍ ରହିଲା ମୁଁ ସିନେମା କରିବି, ତାପରେ ଡାଇରେକ୍ଟ ଯାତ୍ରାରୁ କେମିତି ଟିଭିରେ ବାହାରିବି ଆଉ।
ତଥାପି କେମିତି ପ୍ରଥମେ ପୁଣି ଟିଭିରେ?
ଏଠି କଟକରେ ଆସି ପହଞ୍ଚିଲି। କଟକରେ ତ ନିହାତି ଆମ ଲାଇନରେ କାମ କଲେ ଖାଇବା ପାଇଁ ନିହାତି ପଇସା ଦରକାର। ଆମ ଲାଇନରେ ତ ଯାହା ପଇସା ତମ ପାଇଁ ତ ଜାଣିଥିବ, କାମ କରୁଛ। ଗୋଟେ ଗ୍ଲାସ୍ ଦୋକାନ ପାଇଲି, କାଚ ଦୋକାନ ଗୋଟେ, ଯେଉଁ ସବୁ କାଚ କଟା ହୁଏ, ଫିଟିଂ ହୁଏ, ସେ କାଚ ଦୋକାନରେ ମୁଁ ରହିଲି, କାହିଁକିନା ଖାଇବା ପାଇଁ ପଇସା ଦରକାର, ତାପରେ ଆକ୍ଟିଂ କରିବି ଆଉ।
ମାନେ ଗୋଟେ ଷ୍ଟ୍ରଗଲିଂର ପିରିୟଡ଼।
ହଁ, ଆରମ୍ଭ ହେଲା। ସେଠୁ କାମ କଲି, 2500 ଟଙ୍କା ଦରମା ପାଇଲି। ଘର ଭଡ଼ା 500 ଦେଲି, ଆଉ ଯେଉଁ ପଇସା ରହିଲା ଖାଇଲି, ଆଡ଼େ ନାଚିଲି। ମାଗଣାରେ ବୋଧେ 2000ରୁ 2500 ଖଣ୍ଡେ ଷ୍ଟ୍ରିଟ୍ ପ୍ଲେ ମୁଁ କରିଛି। ଷ୍ଟ୍ରିଟ୍ ପ୍ଲେ ମାନେ ଯେଉଁ ରୋଡ଼ରେ ନାଚ, ରୋଡ଼ ଶୋ ଗୁଡ଼ାକ।
ରୋଡ଼ରେ।
ତାପରେ ସେଠୁ ଅନ୍ନପୂର୍ଣ୍ଣା ଥିଏଟରରେ 150ରୁ 200 ପାଖାପାଖି ଥିଏଟର କଲି। ଥିଏଟର କଲା ପରେ ସାର୍ଥକ ଚ୍ୟାନେଲ ମୋତେ ଡାକିଲା। ତା ଭିତରେ ମୁଁ ସିରିଏଲ୍ କରିସାରିଲିଣି, କୋଉଥିରେ ସରିବନି ଗୋଟେ ସିନ୍ ଥିଲା କନେଷ୍ଟବଳ। ତାପରେ ଅଧିକାରରେ ଟିକେ କରିଥିଲି, ଏମିତି ଛୋଟ ମୋଟ ସେଥିରୁ ଆରମ୍ଭ ହେଇଗଲାଣି। ତାପରେ ମୁଁ କଲି ସାର୍ଥକ, ସାର୍ଥକରେ ତଟକା ମାଲ ଗୋଟେ କଲି।
ହଁ, ସାର୍ଥକ ଯେତେବେଳେ ନୂଆ ନୂଆ ବାହାରିଥିଲା, ଆପଣ ସେଥିରେ?
ସେଟା ସାର୍ଥକ ତ ହେଇନଥିଲା, ସେଟା ଓଲିଉଡ ଥିଲା।
ବଲିଉଡ ଥିଲା, ଆଜ୍ଞା।
ଓଲିଉଡରେ କଲି, ଗୋଟେ ଥିଲା ପ୍ରୋଗ୍ରାମ।
ତଟକା ମାଲ।
ତଟକା ମାଲ ତ କଲି, ଆଉ ଗୋଟେ ଥିଲା ମୋର ଓଲିଉଡ ସଲିଉଡ। ଆଉ ଗୋଟେ ସେଇ ସାର୍ଥକରେ ଓଲିଉଡ ସଲିଉଡ। ତାପରେ କଲି ତଟକା ମାଲ। ତଟକା ମାଲ ପରେ ହଠାତ୍ ହେଲା କମେଡି ଦରବାର।
ଆଜ୍ଞା, ଯୋଉ ତରଙ୍ଗରେ।
ତରଙ୍ଗ ଯେତେବେଳେ ଆରମ୍ଭ କଲା କମେଡି ଦରବାର, ଜୋରସୋର କମ୍ପିଟିସନ ପ୍ରୋଗ୍ରାମ। ତା ଦେହରେ ଗଲି। ଆଉ ତା ଦେହରେ କାଳିଆ ଚାନ୍ଦିନୀ ବୋଲି ସାରା ଓଡ଼ିଶା ଜାଣିଛନ୍ତି। ମୋର ଗୋଟେ ହଁ, କୋ ଆର୍ଟିଷ୍ଟ ଥିଲା ଚାନ୍ଦିନୀ।
Famous।
ତାପରେ ଆରମ୍ଭ କଲି ତା ଦେହରେ ମୁଁ ୱିନର ହେଲି। ୱିନର ହେଲା ପରେ ପାଇଲି ସିନେମା ବ୍ୟାଡ୍ ଗାର୍ଲ। ତାପରେ ବ୍ୟାଡ୍ ଗାର୍ଲ କଲି, ତାପରେ ସିନେମା ଚାଲିଛି, ପ୍ରୋଗ୍ରାମ ଚାଲିଛି।
ବ୍ୟାଡ୍ ଗାର୍ଲରେ କ'ଣ କ୍ୟାରେକ୍ଟର ଥିଲା?
ବ୍ୟାଡ୍ ଗାର୍ଲରେ ମୁଁ ଗୋଟେ ଚାକର ଚରିତ୍ର କରୁଥିଲି, ଭଲ ଚରିତ୍ର ଥିଲା। 40-45ଟା ପାଖାପାଖି ସିନ୍ ଥିଲା, ଭଲ ଚରିତ୍ର।
ତାପରେ ପୁଣି କୋଉ ପିକ୍ଚର?
ତାପରେ ମୋତେ ଲାଗିଲା ଅଶୋକ ସମ୍ରାଟ, ଅରିନ୍ଦମ ହିରୋ ଥିଲେ। ସେ ସିନେମା କଲା ପରେ ତାପରେ ଗୋଟେ ଲାଗିଲା ଜିତୁ ରାଉତଙ୍କର ରୁଦ୍ର। ରୁଦ୍ର କଲି। ତାପରେ ଗପ ହେଲେ ବି ସତର ପ୍ରମୋସନ କଲି। ତାପରେ ଜଗା ହାତରେ ପଘା, ତୁ କହିବୁ ନା ମୁଁ ଚାଲିଛି।
ତଥାପି ଅନେକ ଗୁଡ଼ିଏ ପିକ୍ଚରରେ ପ୍ରାୟ କାମ କଲେଣି। ତଥାପି କୋଉ ପିକ୍ଚର ଏ ପର୍ଯ୍ୟନ୍ତ ଗୋଟେ ଆପଣଙ୍କୁ ଭଲ ଲାଗିଲା ଭଳି ଗୋଟେ କ୍ୟାରେକ୍ଟର ମିଳିଥିଲା?
ମିଳିଥିଲା ମୋତେ ଅଶୋକ ସମ୍ରାଟ ମିଳିଥିଲା ଭଲ ଚରିତ୍ର। ଏବେ ତରଙ୍ଗର ତୁ କହିବୁ ନା ମୁଁରେ ଭଲ ପାଇଥିଲି।
ଅଶୋକ ସମ୍ରାଟରେ ହିରୋର ଫ୍ରେଣ୍ଡ?
ହିରୋର ଫ୍ରେଣ୍ଡ ଥିଲି, ଗୋଟେ ଝିଅ ଚରିତ୍ର ବି ତା ଦେହରେ ଆସୁଛି, ତା ଦେହରେ ପୁଅ ବି ହଉଛି, ଗୋଟେ ତେଲୁଗୁ କ୍ୟାରେକ୍ଟର ବି ଅଛି, ଏମିତି ତିନିଟା କ୍ୟାରେକ୍ଟର।
ତଥାପି ସେଇ ଅଶୋକ ସମ୍ରାଟରେ ଯୋଉ କ୍ୟାରେକ୍ଟର କରିଥିଲେ, ସେଥିରେ କିଛି ବି ଡାଇଲଗ ଟିକେ ମନେ ଅଛି ଆମ ଦର୍ଶକ?
ଆଚ୍ଛା, କିଛି ବି ଡାଇଲଗ ଯୋଉ କହିଲେଣି, ମୁଁ ତ ଏଇନା ମନେ ପକେଇବାକୁ ପଡ଼ିବ। ଅଶୋକ ସମ୍ରାଟ ସିନେମାରେ ମୁଁ ଗୋଟେ ସାଙ୍ଗ ଚରିତ୍ର ତ କରୁଥିଲି, ତା ଦେହରେ ଗୋଟେ ଲେଡ଼ିଜ୍ କ୍ୟାରେକ୍ଟର ମୋର ଥିଲା। ଗୋଟେ ଜାଗାକୁ ଝିଅ ହେଇକି ଆସୁଛି, ହରି ଭାଇକି ଡରେଇବା ପାଇଁ, ଆମର କମେଡ଼ିଆନ ହରି ଭାଇ କହିଲେ, କିଏ କୋଉଠି ଅଛି ମୋତେ ବଞ୍ଚାଲ, ଏ ବାଡ଼ିଖିଆ, ଏ ବାଡ଼ିଖିଆ ଯାଉଛି, ମୋ ଇଜ୍ଜତ ମୋତେ ନେଇଯିବ। ଏମିତି ଗୋଟେ ଚରିତ୍ର ଥିଲା।
ବହୁତ ବଢ଼ିଆ। ଦର୍ଶକମାନେ ନିଶ୍ଚିତ ହସିଥିବେ। ମୋତେ ତ ବହୁତ ହସ ଲାଗିଲା, ମୁଁ ହସିକି ମାନେ ରହିପାରୁନି। ଦର୍ଶକମାନେ ନିଶ୍ଚିତ ହସିଥିବେ। କାଳିଆ ଭାଇ ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା, ଆପଣ ବି ବହୁତ ଭଲ। ମୁଁ ବି ସେ ପିକ୍ଚରଟା ଦେଖିଛି, ଦର୍ଶକମାନେ ତ ଦେଖିଥିବେ ନିଶ୍ଚୟ। ତଥାପି ଯେତେବେଳେ ଆପଣ ଯାତ୍ରା ସରିଗଲା, ଯାତ୍ରା ଛାଡ଼ିକି ଥିଏଟର ଯୋଉ ଆସିଲେ, ସେତେବେଳେ ଯାତ୍ରାରେ ଆପଣଙ୍କୁ ପଇସା ବି ମିଳୁଥିଲା?
ହଁ, ଅଳ୍ପ କିଛି ମିଳୁଥିଲା।
କିନ୍ତୁ ଥିଏଟରରେ ଆପଣଙ୍କୁ ସେମିତି କିଛି ପେମେଣ୍ଟ ମିଳୁନଥିଲା।
ବିନା ପଇସା। ନା।
କିନ୍ତୁ ଗୋଟେ ଆକ୍ଟିଂର କ୍ୟାରିୟର କରିବା ପାଇଁ ଆପଣ ଥିଏଟରକୁ ଆସିଲେ। ତଥାପି ଥିଏଟରରେ ଆପଣଙ୍କୁ ସହଯୋଗ କିଏ ପ୍ରଥମେ କରିଥିଲେ?
ପ୍ରଥମେ ଯେତେବେଳେ ମୁଁ ଆସିଲି, କଟକର ବକ୍ସି ବଜାର ରହିଲି। ଆମର ଜଣେ ଆର୍ଟିଷ୍ଟ ଅଛନ୍ତି ଟନିଆ ଭାଇ ବୋଲି, ସମସ୍ତେ ଜାଣିଛନ୍ତି। ସିଏ ମୋର ପ୍ରଥମ ଗୁରୁ ଥିଏଟର। ସେ ଥିଏଟର କରନ୍ତି, ତାଙ୍କ ସହିତ ମୁଁ ଥିଏଟର ଆରମ୍ଭ କଲି। ତ ଥିଏଟର ଚାଲିଛି ଆଜି ଆଉ।
ଆଜ୍ଞା, ତଥାପି ବ୍ୟାଡ୍ ଗାର୍ଲ ପିକ୍ଚରରେ ଆପଣ କେମିତି କ'ଣ ପ୍ରଥମେ ଅଫର ପାଇଥିଲେ ଆଉ ଅଫର ପାଇଲା ପରେ କେତେ ଖୁସି ହେଇଥିଲେ?
ମୁଁ ଯେତେବେଳେ କମେଡ଼ି ଦରବାର ଚମ୍ପିଆନ ହେଲି, ଜେପି ଭାଇ, ଜୟପ୍ରକାଶ ମହାନ୍ତି।
ଆଜ୍ଞା, ଡିରେକ୍ଟର।
ହଁ, ଡିରେକ୍ଟର ଜେପି ଭାଇ ମୋର କମେଡ଼ି ଦରବାର ଦେଖିଥିଲେ, ତା ମନକୁ ଭଲ ଲାଗିଲା। ସେ ନିଜେ ମୋତେ ଫୋନ୍ କଲେ, ଫୋନ୍ କରି କଣ୍ଟାକ୍ଟ କଲେ, କଲା ପରେ ମୁଁ କଲି ଆଉ।
ସେଇ ଯୋଉ କ୍ୟାରେକ୍ଟରଟା କରିଥିଲେ?
ତା ଦେହରେ ଗୋଟେ ଚାକର ଚରିତ୍ର କରିଥିଲି।
ତଥାପି ସେ ତାର କିଛି?
ତା ଦେହରେ ମୋ ନାଁ ହେଇଥିଲା ଚେଙ୍ଗ। ଚେଙ୍ଗ, ମୋ ନାଁ ହେଉଛି ଚେଙ୍ଗ, ମୋ ବାପା ଦେଇଛି ସୂତା ଚିହ୍ନ, ମୋତେ ଯିଏ ଏପଟ ସେପଟ କଥାବାର୍ତ୍ତା କରିବ କାହାକୁ ଛାଡ଼ିବିନି। ଏମିତି ଡାଇଲଗ କ'ଣ ଥିଲା ଆଉ ଟିକେ ମନେ ନାହିଁ।
ଯେତେବେଳେ ପ୍ରଥମେ ଫିଲ୍ମ କ୍ୟାମେରା ଫେସ୍ କରିଥିଲେ, ସେତେବେଳେ କେମିତି କ'ଣ ନିଜକୁ ଗୋଟେ ଲାଗିଥିଲା? ସେତେବେଳର ଯାତ୍ରା କଥା, 9 ବର୍ଷର ଯୋଉ ଘର ଛାଡ଼ିକି ଯାଇଥିଲେ, ସେସବୁ ଭାବିଲା ପରେ ଯେତେବେଳେ ପ୍ରଥମେ ଫିଲ୍ମ କ୍ୟାମେରା ଆପଣ ଫେସ୍ କରୁଥିଲେ, ତ ଆପଣଙ୍କୁ କେମିତି ଲାଗୁଥିଲା?
ବହୁତ ତ ଭଲ ଲାଗୁଥିଲା। ଆଉ ସତ କଥା ହଉଛି, ମୁଁ ସେତେବେଳକୁ ଯୋଉ କୁହନ୍ତି ବେହିଆ, ମୁଁ ପୁରା କଞ୍ଚା ବେହିଆ ହେଇଯାଇଥିଲି। କାହିଁକିନା ମୁଁ ଷ୍ଟ୍ରିଟ୍ ପ୍ଲେ ସେତେବେଳକୁ କଲିଣି, ଥିଏଟର କଲିଣି। ମତେ କିଛି ମାନେ ଡର ଯୋଉ ନିଜକୁ ଗୋଟେ କେମିତି ଲାଗେ, ଆଜି ସିନେମାର ଫାର୍ଷ୍ଟ ଟାଇମ୍ କରୁଛି, ମତେ କିଛି ବି ଲାଗିଲାନି।
ନାଇଁ, ଡର ତ ନଥିବ, କାହିଁକିନା ଗୋଟେ ହେଭି ଏକ୍ସପିରିଏନ୍ସ ନେଇକି ଆପଣ ଆସିଛନ୍ତି। କିନ୍ତୁ ଗୋଟେ ମାନେ କେତେ ଖୁସି ଲାଗିଥିଲା ଆଜି ତମର ଷ୍ଟ୍ରଗଲିଂ ର ଗୋଟେ ପିରିୟଡ ଯାଇକି ଆପଣ ଗୋଟେ ଯୋଉ ଜାଗାକୁ ଭାବିଥିଲେ ସେ ଜାଗାରେ ଆସିକି ପହଞ୍ଚିଛନ୍ତି?
ହଁ, ମତେ ଭାଇ ମାନେ ଯୋଉ ଖୁସି କଥା କହିଲେ, ଗୋଟେ ଅଧ ପେଜର ଡାଇଲଗ ଥିଲା ମୋର, ମାନେ ସୁଟିଂର ଫାର୍ଷ୍ଟ ସଟ୍। ସେ ଅଧ ପେଜ ଡାଇଲଗ ମୁଁ ମାନେ ଅଧ ମିନିଟରେ ମନେ ରଖିଦେଇଛି। ଥରେ ପଢିଦେଲି, ମୋର ମନେ ହେଇଗଲା।
ମାନେ ଇଣ୍ଟରେଷ୍ଟ, ଏତେ ଖୁସି।
ମାନେ ଏତେ ଖୁସି। ସିନେମା କରି ମାନେ ଯିଏକି ଥିଏଟର କରୁଥିଲି, ଷ୍ଟ୍ରିଟ୍ ପ୍ଲେ କରୁଥିଲି, ଅଲଗା ଶୋ ଗୁଡ଼ା କରୁଥିଲି, ତା ଦେହରେ ମୁଁ ସିନେମା କରିବି, ବହୁତ ଖୁସି।
ଅଶୋକ ସମ୍ରାଟରେ କହିବାକୁ ଗଲେ କମେଡି କିଙ୍ଗ ହରିଭାଇଙ୍କ ସହିତ ଆପଣ ଅଭିନୟ ତ ସେଥିରେ କୋଅପରେଟ୍ କେମିତି ଥିଲା ହରିଭାଇଙ୍କର?
ତା ଦେହରେ ବି କରିଥିଲି। ହରିଭାଇଙ୍କର ତ ସହିତ ମୋର ଫାର୍ଷ୍ଟ ସିନେମା ହେଉଛି ବ୍ୟାଡ୍ ଗାର୍ଲ। ବ୍ୟାଡ୍ ଗାର୍ଲ ପୂର୍ବରୁ ଆମର ଆସୁଛି କମେଡି ଦରବାର। କମେଡି ଦରବାର ସିଏ ଥିଲେ ଜଜ୍, ମୁଁ ଥିଲି ପାର୍ଟିସିପେଣ୍ଟ। ମୁଁ ତାଙ୍କ ସାମ୍ନାରେ ବହୁତ ଆକ୍ଟିଂ କଲି। ତାପରେ ସିନେମାଟା ସାଙ୍ଗେ ସାଙ୍ଗେ ମିଳିଲା ବ୍ୟାଡ୍ ଗାର୍ଲ। ବ୍ୟାଡ୍ ଗାର୍ଲରେ ସିଏ ମୋ ସାଙ୍ଗ, ଆମେ ଦୁଇ ଜଣ ସାଙ୍ଗ ହେଇ କଲୁ। ଅଶୋକ ସମ୍ରାଟରେ ବି ସେଇଆ, ସିଏ ହେଇଛନ୍ତି ଗୋଟେ ଡ୍ୟାନ୍ସ ମାଷ୍ଟର ଆଉ ମୁଁ ହେଉଛି ଅରିନ୍ଦମ ଭାଇଙ୍କର ସାଙ୍ଗ।
ସାଙ୍ଗ।
ତାଙ୍କ ସହିତ ବହୁତ ଭଲ ଲାଗେ କାମ କରିବା। ହରି ଭାଇ ତ ଭାଇ ଆମର, ତାଙ୍କ କଥା କ'ଣ କହିବି।
ତଥାପି ତୁ କହିବୁ ନା ମୁଁରେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ମିଳିଥିଲା?
ହଁ।
ସେଥିରେ କ'ଣ କ୍ୟାରେକ୍ଟର ମିଳିଥିଲା?
ସେଥିରେ ମୁଁ ଆମର ଅମ୍ଳାନର ସାଙ୍ଗ ହେଇଥିଲି। ଆଉ ଭଲ ଚରିତ୍ରଟା ବି ତା ଦେହରେ ଥିଲା। ତା ଦେହରେ ବି ଏମିତି ଯୋଗ, ସେ ସିନେମାରେ ମୁଁ ଗୋଟେ ଲେଡ଼ିଜ୍ ହେଇଥିଲି। ମୋତେ ପପୁ ହେଇକି ମୁଁ ଡାକୁଛି, ମୋତେ ବଞ୍ଚାଅ। ଗୋଟେ ବାହାଘର ଭିତରକୁ ଯାଇଛି, ବାହାଘର ମାଡ଼ ହେଉଛି, କାହିଁକିନା ହିରୋଇନ୍ କି ଆମର ଉଠେଇ ନେବାର ଥିଲା। ପୁଅ ପିଲା ହେଇଗଲେ ଜାଣିଦେବେ, ସେଥିପାଇଁ ମୁଁ ଝିଅ ହେଇଯାଇଥିଲି। ଭଲ ଚରିତ୍ର।
ପପୁ ଭାଇଙ୍କ ସହିତ କାମ କରି କେମିତି ଲାଗିଥିଲା?
ପପୁ ଭାଇ ସାଙ୍ଗରେ ତ ଭାରି ମଜା ଲାଗେ। ଆମେ ସୁଟିଂ ସେଟ୍ରେ ତ ପପୁ ଭାଇ ସାଙ୍ଗରେ କାମ କଲେ କିଛି ଲାଗେନି, ଦି ଭାଇ ଭଳିଆ କାମ କରୁ, ବହୁତ ବଢ଼ିଆ।
ତଥାପି ଫିଲ୍ମ ଏତେ ଗୁଡ଼ିଏ ଫିଲ୍ମରେ ପ୍ରାୟ ଅଭିନୟ କଲେଣି, ଯେଉଁ ଯେଉଁ ଫିଲ୍ମରେ ସବୁ ଅଭିନୟ କରିଛନ୍ତି ଏତେ ଗୁଡ଼ିଏ ଡାଇରେକ୍ଟରଙ୍କ ସହିତ, ତଥାପି କେଉଁ ଡାଇରେକ୍ଟରଙ୍କ ସହିତ କାମ କରିବାରେ ବହୁତ ଭଲ ଲାଗିଛି ଆପଣଙ୍କୁ?
ସମସ୍ତେ ତ ଭଲ ଲାଗନ୍ତି, କାହିଁକିନା ସୁଟିଂ ସେଟ୍ ଉପରେ ସବୁ ଡାଇରେକ୍ଟର ମାନେ ଯିଏ ପ୍ରକୃତ ଆର୍ଟିଷ୍ଟ, ଯାହାକୁ ଆକ୍ଟିଂ ଜଣା ଅଛି, ମେନ୍ ପ୍ରକୃତ କଥା ହେଲା ଆଗେ ଡାଇରେକ୍ଟର ଆମକୁ ଭଲ ପାଆନ୍ତି, ଭଲ ପାଇଲା ପରେ ଆଉଟପୁଟଟା ଭଲ ବାହାରେ। ଯଦି ଡାଇରେକ୍ଟର ଭଲ ନ ପାଇବେ, ଆଉଟପୁଟ କେବେ ଭଲ ବାହାରିବନି। ଆଉ ଗୋଟେ କଳାକାର ଭଲ ଆକ୍ଟିଂ କରିବା ନିହାତି ଦରକାର। କଲା ପରେ ମୁଁ ଯେତେ ଡାଇରେକ୍ଟର ସହିତ କାମ କରିଛି, ସମସ୍ତେ ଫ୍ରେଣ୍ଡଲି, ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ସେଇ ତୁ କହିବୁ ନା ମୁଁରେ କାଳିଆ ଭାଇଙ୍କର ଗୋଟେ ଗୀତରେ ପରଫର୍ମାନ୍ସ ଅଛି, ସେଇ ଗୀତଟିକୁ ଆସନ୍ତୁ ଦେଖିବା। ସେଇ ଗୀତ ପରେ ପୁଣି କାଳିଆ ଭାଇଙ୍କ ସହିତ କଥା ହେବା। କାଳିଆ ଭାଇ, ଘରଟା କୋଉଠି ଆପଣ?
ଆମ ଘର କଟକ ଜିଲ୍ଲା ସାଲେପୁର ଗୋଟେ ଜାଗା ଅଛି ଜାଣିଥିବେ। ସାଲେପୁରରୁ 15 କିଲୋମିଟର ଦୂର ମସ୍ତରା ମଠ ହେଉଛି ଗାଁ ନାଁ।
ତଥାପି କଟକରେ ପ୍ରାୟ କେତେ ଦିନ ହେଲାଣି ରହିଲେ?
କଟକରେ 15 ବର୍ଷ ହେଇଯିବ।
15 ବର୍ଷ ହେଲାଣି।
ଚାଲିଛି ଷ୍ଟ୍ରଗଲ, ଏବେ ବି ଷ୍ଟ୍ରଗଲ ଚାଲିଛି।
କାଳିଆ ଭାଇ, ଯେଉଁ କମେଡି ଦରବାରରେ ଆପଣ ଯେଉଁ ଆକ୍ଟିଂ କରିଥିଲେ, ଯେଉଁ ମାନେ ପାର୍ଟିସିପେଟ୍ କରିଥିଲେ, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଆପଣ କ'ଣ କେମିତି ପାଇଲେ ଚାନ୍ସ?
ମୁଁ ସାର୍ଥକରେ ତଟକା ମାଲ କଲା ପରେ ଆମର ଜଣେ ଦେବୀଦତ୍ତ ମହାନ୍ତି ରାଇଟର ଅଛନ୍ତି, ସିଏ ମୋତେ ଫୋନ୍ କଲେ, କହିଲେ କମେଡ଼ି ଦରବାର ହେଉଛି, ତୁମେ କରିବ? ମୁଁ କହିଲି ହଁ କରିବି। ନା ତୁମେ ତ ଆର୍ଟିଷ୍ଟ ହେଇଗଲଣି, ଆଉ କମ୍ପିଟିସନଟା। ମୁଁ କହିଲି ଭଲ ଲାଗିବ ନା କ'ଣ, ଆର୍ଟିଷ୍ଟ ହେଲା ପରେ ମୁଁ ଜାଣିବି ମୁଁ କେତେ ବାଟ ଉଡ଼ି ପାରୁଛି।
ତାପରେ ସେମାନେ ଡାକିଲେ। ପ୍ରଥମ ଏପିସୋଡ଼ରୁ ଆମର ଥିଲା 20 ମାର୍କ ଥିଲା। ମୁଁ ପ୍ରଥମ ଏପିସୋଡ଼ ପାଇଲି 19। ସେ 19ଟା କଣ୍ଟିନ୍ୟୁ ମୋର 40ଟା ଏପିସୋଡ଼ ଭିତରେ ବୋଧେ 35ଟା ଖଣ୍ଡେ ହେଲା 19, 20 ବୋଧେ 5ଟା ଖଣ୍ଡେ ହେଇଯାଇଛି। ଚମ୍ପିଆନ ହେଇଗଲି ଆଉ।
ତଥାପି ସେଥିରେ ଗୋଟେ କୋ ଆର୍ଟିଷ୍ଟ ଥିଲେ ଚାନ୍ଦିନୀ।
ଚାନ୍ଦିନୀ।
ଯୋଉଟା କି କାଳିଆ ଚାନ୍ଦିନୀର ଗୋଟେ କହିବାକୁ ଗଲେ ଗୋଟେ ମାନେ ଇଣ୍ଡଷ୍ଟ୍ରି ଯୋଡ଼ି ବୋଲି ଜାଣିଛନ୍ତି।
ଯୋଡ଼ି।
ଏବେ ତାଙ୍କ ସହିତ ଆହୁରି ଅନେକ ଗୁଡ଼ିଏ ତରଙ୍ଗରେ ସିରିଏଲ ଗୁଡ଼ା ବି କରୁଛନ୍ତି। ତଥାପି ତାଙ୍କ ବିଷୟରେ କ'ଣ କହିବେ, ତାଙ୍କ ସହିତ କାମ?
ଚାନ୍ଦିନୀ ବିଷୟରେ କ'ଣ କହିବି? ଚାନ୍ଦିନୀ ତ ବହୁତ ବଢ଼ିଆ ପିଲା ଆଉ ବହୁତ ଭଲ ବି ଆକ୍ଟିଂ କରେ। ତାର ମୋର ଯେତେବେଳେ କମେଡ଼ି ଦରବାର କଲୁ, ଦୁଇ ଜଣ ଯାକ ଆମ ମନରେ ଥାଏ, ଆମେ ଯେତେବେଳେ ଫ୍ଲୋରକୁ ଯାଉ, ଯେମିତି ହେଲେ ଆମେ ଏକ ନମ୍ବର ହେବା। ସିଏ ମାନେ ମନୋବଳ ସିଏ ମୋର ବହୁତ ବଢ଼େଇଛି ଆଉ ମୁଁ ବି ତା ମନୋବଳ ବହୁତ ବଢ଼େଇଛି। ଏମିତି ହେଇକି ଆମେ ସବୁଗୁଡ଼ା ଭଲ କରୁ।
ତଥାପି ତରଙ୍ଗ ବି ଗୋଟେ ଭଲ ଇଏ ନେଇଥିଲା ସେତେବେଳେ, କିଛି ବହୁତ ଗୁଡ଼ିଏ କମେଡ଼ିଆନ ମାନଙ୍କ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରୁଭ୍ କରାଇଥିଲା। ତଥାପି ଅବିକା ନୂଆ ନୂଆ ସିରିଏଲ ସବୁ ତରଙ୍ଗର କ'ଣ ଅଛି?
ତାପରେ ମୁଁ କଲି ତରଙ୍ଗର ଗୋଟେ ରଙ୍ଗ ତରଙ୍ଗ। ରଙ୍ଗ ତରଙ୍ଗ ବୋଧେ ମୁଁ କଲି 700 750 ପାଖାପାଖି ଏପିସୋଡ଼।
ଏପିସୋଡ଼।
ତାପରେ ସେଇଠୁ ଟିକେ 2-3 ମାସ ଖଣ୍ଡେ ବସିଗଲି। ତାପରେ ସେଇଠୁ ଆସିଲା ଗୋଟେ କଳି ପୁରାଣ ତରଙ୍ଗ ମ୍ୟୁଜିକରେ। ଏବେ ବି ବାଜୁଛି କଳି ପୁରାଣ କଲି।
ଶ୍ରୀଚରଣ।
ହଁ, ଚରଣ ଭାଇ ଆମର ଥାନ୍ତି ସିଙ୍ଗର, ସିଏ ଗାଉଥାନ୍ତି, ମୁଁ କମେଡ଼ି, ଦୁଇ ଜଣ ସାଙ୍ଗ ହେଇ କରୁଥିଲୁ। ତାପରେ ଏବେ ଚାଲିଛି ମୋର ତରଙ୍ଗ ମ୍ୟୁଜିକରେ ଗୋଟେ ଚାଲିଛି ସୁର ସମ୍ବଲପୁର। ଏବେ ବନ୍ଦ ହେଇକିରି ଏବେ ଫୁଲ୍ ମୋବାଇଲରେ ଆରମ୍ଭ ହେଉଛି। ତାପରେ ଏବେ ଗୋଟେ ବଡ଼ ଶୋ ଚାଲିଛି ତରଙ୍ଗର, ଜିତ ଓଡ଼ିଶା ଜିତ, ଗୋଟେ ମିନିଟରେ, ସେଇଟା ଚାଲିଛି।
ବର୍ତ୍ତମାନ ଲଭ୍ ଷ୍ଟେସନକୁ ଆପଣ?
ହଁ, ଲଭ୍ ଷ୍ଟେସନର ପ୍ରମୋସନ ଚାଲିଛି। ଆଉ ଗପ ସତ ଜଗା ହାତରେ ପକା, ଏଗୁଡ଼ା ତ କରିଛି ତରଙ୍ଗର ଆଉ।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି କାଳିଆ ଭାଇଙ୍କ ସହିତ କଥା ହେବା। ପରେ ଦର୍ଶକ ବନ୍ଧୁ, ଆସନ୍ତୁ କାଳିଆ ଭାଇଙ୍କ ସହିତ କଥା ହେବା। କାଳିଆ ଭାଇ, ଯାତ୍ରା ଗଲା, ସିରିଏଲ ଗଲା, ଫିଲ୍ମ ଗଲା, ତାପରେ ଫିଲ୍ମରେ ବର୍ତ୍ତମାନ ପପୁ ଭାଇ, ହରି ଭାଇ ମାନେ ହିରୋ, ଆଜ ଏ ହିରୋ ଗୋଟେ ଦୁଇଟା ଫିଲ୍ମ କମେଡି ହିରୋ ହିସାବରେ କରିସାରିଲେଣି।
କରିସାରିଲେଣି।
ତ ଆପଣଙ୍କର ସେମିତି କିଛି ଫ୍ୟୁଚର ପ୍ଲାନ୍ ଅଛି କି ଗୋଟେ ହିରୋ ଲିଡିଂ କରିବାର?
ସିଏ ତ ଅଛି, ସମସ୍ତଙ୍କ ମନରେ ରହିବ ହିରୋ ହେବା ପାଇଁ। ମୁଁ କରିଚାଲିଛି। ମୁଁ ହିରୋ ପାଇଁ ଯେତିକି ମୋର ମନ ନାହିଁ, ମୋର ଅଛି ମୁଁ ଗୋଟେ ଭଲ କଳାକାରଟିଏ ହେବି, ସବୁ ପ୍ରକାର ଚରିତ୍ର କରିପାରୁଥିବି। ଯେମିତି ପରିବା ଭିତରେ ଆଳୁ, ଆଳୁଟାକୁ ଆପଣ ମଟନରେ ପକେଇ ପାରିବେ, ଶାଗ ଭଜାରେ ବି ପକେଇ ପାରିବେ। ମୁଁ ସେଇଆ ହେବାକୁ ଚାହୁଁଛି।
ଠିକ ଅଛି କାଳିଆ ଭାଇ, ଇଏ ତ ଗଲା ଆମର ଫିଲ୍ମ କଥା। ପରିବାର କହିଲେ କ'ଣ ସବୁ?
ପରିବାର ବୋଇଲେ ମୁଁ ଦେଢ଼ ମାସ ରହିଥିଲି, ମୋ ବାପା ଚାଲି ଯାଇଛନ୍ତି। ଘରେ ମା ଆଉ ଦୁଇ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି। ମୁଁ ତ ଗୋଟେ ପୁଅ।
ମ୍ୟାରେଜ କଲେଣି?
ନାଇଁ, ମ୍ୟାରେଜ୍ ହେଇନି, ଝିଅ ଖୋଜା ଚାଲିଛି, ମିଳିଲେ ହବ ଆଉ।
ଆଜ୍ଞା, ଠିକ ଅଛି କାଳିଆ ଭାଇ, ଆଉ ସବୁ କୋ ଆର୍ଟିଷ୍ଟ ଆପଣଙ୍କ ସହିତ ଯେତିକି ସବୁ କାମ କଲେଣି, ତଥାପି କାହା ସହିତ କାମ କରିବାରେ ବେଶୀ ଆପଣ ଭଲ ଲାଗେ?
ମୋତେ ତ ହିରୋ ଭିତରେ ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିସାରିଲିଣି। ଅନୁଭବ ଭାଇଙ୍କ ସାଙ୍ଗରେ କରିଛି, ବାବା ଭାଇ ସାଙ୍ଗରେ କରିଛି, ଅରିନ୍ଦମ ଭାଇ ସହିତ କରୁଛି, ଅମ୍ଳାନଙ୍କ ସହିତ କରିଛି, ସବ୍ୟ ଭାଇଙ୍କ ସହିତ କରିଛି, ସମସ୍ତଙ୍କ ସହିତ କରିସାରିଲିଣି। ମୁଁ ସମସ୍ତେ ଭଲ ପାଆନ୍ତି ଆଉ ବହୁତ ଭଲ କାମ କରେ।
ଯେହେତୁ ଗୋଟେ ଭଲ ଆର୍ଟିଷ୍ଟ ଆଉ ଭଲ ପିଲା, ସେହେତୁ ତ ସମସ୍ତଙ୍କୁ ଭଲ ଲାଗୁଥିବ। ତଥାପି ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ ମାନେ ନୂତନ ହାସ୍ୟ ଅଭିନେତା ହେବାକୁ ଚାହୁଁଛନ୍ତି କି ଗୋଟେ ଅଭିନେତା ହେବାକୁ ଚାହୁଁଛନ୍ତି, ଆମ କଳାକାର ଦୁନିଆକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆଉ ମୁଁ ଏତିକି କହିବି, ବର୍ତ୍ତମାନ ନୂଆ ପିଲାମାନେ ଯିଏ କମେଡ଼ି କରିବାକୁ ଚାହୁଁଛନ୍ତି, ଖଟନ୍ତୁ ଆଜ୍ଞା, ନିଜେ ଘରେ ଖଟିକି ରେଡ଼ି ହୁଅନ୍ତୁ। ଆଉ ଭାବିଦେବେ ଯେ ଧର ମୁଁ ଗୋଟେ ପେଜ୍ ଅଛି, ମାନେ ଡାଇଲଗ୍ ଘୋଷିଦେବି, ଯାଇ କରିଦେବି, ହେବ ନାହିଁ। ସାଧନା ଦରକାର। ଯେତେ ସାଧନା କରି ଚାଲିବେ, ଡେଲି ନୂଆ ନୂଆ କଥା ବାହାରିବ। ଆଉ କମେଡ଼ି ଗୋଟେ ଏମିତିଆ ଜିନିଷ, ଆପଣ ଆଜି ଯେଉଁ ଜିନିଷଟା କଲେ ତାକୁ ଯଦି 2 ବର୍ଷ ପରେ କରିବେ, ଲୋକ ଆଉ ଗ୍ରହଣ କରିବେନି। କମେଡ଼ି ଡେଲି ନୂଆ ନୂଆ ଦରକାର ଆଉ ଡିଫରେଣ୍ଟ।
ଡିଫରେଣ୍ଟ ଦରକାର।
ଆଉ ଡେଲି ନୂଆ ନୂଆ କରିବାକୁ ହେଲେ ନୂଆ ସାଧନା ଦରକାର। ଯେତେ ସାଧନା କରିବେ, ଖଟି ଫଟିରେ ବସିବେ, ଆକ୍ଟିଂଟା ଶିଖିବେ, ନହେଲେ ହେଇପାରିବନି। ଶିଖିଲେ ନୂଆ ପିଲାମାନେ ବି କରିବେ। ଆମେ ବି ଦିନେ ନୂଆ ଥିଲୁ ନା।
ନା, ସେଇଟା ତ ଦର୍ଶକମାନେ ଯେଉଁମାନେ ଦେଖୁଥିବେ କି ନ୍ୟୁ କମର ମାନେ ଆସିବାର ଇଚ୍ଛା ଥିବ, ସେମାନେ କାଳିଆ ଭାଇଙ୍କର ଯେଉଁ ଷ୍ଟ୍ରଗଲିଂ ଇଏଟାକୁ ସେମାନେ ଜାଣି ସାରିବେନି। ତଥାପି ଆପଣଙ୍କୁ ଏଇ ଟିଭି ସାମ୍ନାରେ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଥରେ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଟିଭି ଦେଖନ୍ତୁ। ଟିଭି ଦେଖିଲେ ଆମମାନଙ୍କୁ ଦେଖିବେ। ଆଉ ମୋ ଉପରେ, ମାନେ ମୋ କଥା ମୁଁ କହୁଛି, ମୋ ଉପରେ ସମସ୍ତଙ୍କର ଆଶୀର୍ବାଦ ଥାଉ। ଆପଣଙ୍କ ପୁଅ ଭାବନ୍ତୁ, ସାନ ଭାଇ ଭାବନ୍ତୁ, ଯାହା ବି ଭାବନ୍ତୁ, ବଡ଼ମାନଙ୍କୁ ଏତିକି କହି ମୋ ଉପରେ ପୁରା ଆଶୀର୍ବାଦ କରନ୍ତୁ। ଆଉ ସାଙ୍ଗମାନଙ୍କୁ ବାଏ ବାଏ, ଛୁଆମାନଙ୍କୁ ମୁଁ ମା।
କାଳିଆ ଭାଇ, ଆପଣ ଏସବୁ ଛଡ଼ା ଷ୍ଟେଜରେ ବି ଲୋକମାନଙ୍କୁ ଯାଇକି ଏଣ୍ଟରଟେନ୍ ଦିଅନ୍ତି?
ହଁ, ଷ୍ଟେଜ ଯାଏ।
ତ ଯୋଉ ଦୂର ଦୂରାନ୍ତରକୁ ଷ୍ଟେଜକୁ ଯାଆନ୍ତି, କେତେ କ'ଣ ଆପଣଙ୍କ ପ୍ରାପ୍ୟ ନିଅନ୍ତି?
ସେଇଟା ତ ପ୍ରାପ୍ୟଟା କହି ହବନି, କାହିଁକିନା ପ୍ରାପ୍ୟଟା ତ କେହି କୁହନ୍ତିନି, ମୁଁ ବି କେମିତି କହିବି କୋଉଠି ଭଲ ନିଏ, କୋଉଠି କମ୍ ନିଏ। ଏମିତି ବି ଜାଗା ଅଛି ମାଗଣା ବି ଯିବାକୁ ପଡ଼େ।
ତଥାପି ସେ ଯୋଉ ଯାଆନ୍ତି ଷ୍ଟେଜକୁ, ଆପୁଲ ଉପରେ ଗୋଟେ କୁହନ୍ତି, କମେଡି କୁହନ୍ତି, ସେ ଆପୁଲଟା କ'ଣ?
କମେଡି। ଆପୁଲ ବୋଇଲେ କ'ଣ, ଆମର ଯୋଉ ହିରୋଇନ ମାନେ ସବୁ ଯାଆନ୍ତି, ହିରୋଇନ ହୁଅନ୍ତୁ କି ବହୁତ ଆଜିକାଲି ଝିଅଙ୍କୁ ବି ଦେଖୁଥିବେ, ଆରେ ଯଦି ଓଡ଼ିଆଟା କହିବ ଓଡ଼ିଆ କୁହ, ଇଂଲିଶ ଯଦି କହିବ ଇଂଲିଶ କୁହ, ବଟ୍ ତ ସୋ ମଚ୍ କଥା କ'ଣ କି ଏ ଯେଉଁ ଷ୍ଟାଇଲ୍ ଯଦି ମାରିଲେ, ମୁଁ ତାଙ୍କୁ ସେଇଠି ଗୋଟେ କଥା କୁହେ, ମୁଁ ଗୋଟେ ଦ୍ୱିତୀୟ କ୍ଲାସ୍ ପିଲାର ପାଠ ପଚାରିବି, କହିପାରିବ? ସେ କୁହନ୍ତି କ'ଣ? ମୁଁ ଏ ଫର୍, ଏ ଫର୍ କ'ଣ?
ଆପଲ।
ବି ଫର୍?
ବଲ୍।
ମୁଁ କହିବି ପୁରା ଭୁଲ କହିଲ। ଏ ଫର୍ ହେଉଛି ଆପୁଲ, ବି ଫର୍ ବଡ଼ ଆପୁଲ, ସି ଫର୍ ଛୋଟ apple, D for damage apple, E for ଅଖାଡ଼ୁଆ apple, F for ଫାଲତୁ apple, G for green apple, H for ହତାଶିଆ apple, I for I love you apple.
Total apple ପୁରା।
ପୁରା ଆପୁଲ ମାନେ ସେଗୁଡ଼ା କଥା ଆଉ।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଶେଷରେ କାଳିଆ ଭାଇଙ୍କର ଯେଉଁ କଥା ଶୁଣୁଥିବେ, ହସୁଥାନ୍ତୁ। ମୁଁ ପୁଣି ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ଭଲ ଅଭିନେତା କି ଟେକ୍ନିସିଆନ୍ ମାନଙ୍କୁ ଆପଣଙ୍କ ଆଗକୁ ଆଣିବି, ତାଙ୍କ ବିଷୟରେ କିଛି କଥା ହେବ। ଆଜି ବିଦାୟ ନେବା ସମୟ ହେଲାଣି। କାଳିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ତାଙ୍କର ବହୁତ ମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିଲେ, ସେଥିପାଇଁ କାଳିଆ ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।